ଯାହା ବି ହଉ ଭାଇ, ଦେଖିଥିବ ଓଡ଼ିଶାରେ କେବେ ରୋଡ଼ଟା କ୍ଲିଅର ହେବନି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ମିଷ୍ଟର ଏନ୍ ଜି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ପାଣିପାଗ ପୁରା ଖରା ବଢ଼ିଆ ବାଗରେ ଦେଇଛି। ଖରା ଦେଖିପାରୁଥିବେ, ଖରା ପୁରା ବହୁତ ବଢ଼ିଆ ଦେଇଛି। ତ ଆଜି ମୁଁ ବର୍ତ୍ତମାନ ଯିବି, XMR ନ ନେଇକି ବୁଲେଟ୍ ନେଇକି ଯିବି। ତ ବୁଲେଟ୍ଟାକୁ ନେଇକି ଯିବି, ଆଜି ଚଲେଇବି। ମାନେ ବହୁତ ଦିନ ହେଲା ବୁଲେଟ୍ଟାକୁ ରଖିଦେଇଥିଲି, ତ ଆଜି ବୁଲେଟ୍ଟାକୁ ନେଇକି ଯିବି, କେମିତି କ'ଣ ହେଉଛି। ଖାସ୍ କରି ସେଇଟା ୱେଟ୍ ଅନୁସାରେ ମୁଁ ସେଥିପାଇଁ ଗାଡ଼ି ଚଲାଇନି, ତ ମୋତେ ଏଟା ବି କମ୍ଫର୍ଟେବୁଲ୍ ଲାଗେନି। ତ ଚାଲ ଯିବା ଜଲ୍ଦି ଜଲ୍ଦି ବୁଲେଟ୍ ନେଇକି, ବାଟରେ କଥା ହେଇଯିବା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବାବା ବୋଉଙ୍କୁ ବି ସବୁଦିନ ଗୁଡ଼୍ ମର୍ଣ୍ଣିଂ କହିକି ମୁଣ୍ଡିଆ ମାରିକି ଆମର ବାହାରିବା, ରାଇଡ଼୍ କରିବା। ତ ଜଲ୍ଦି ଜଲ୍ଦି ପଳେଇବା, କାରଣ ଗୋଟେ ଜିନିଷ କିଣିବାର ଅଛି। ତ ବାବା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲ ଜଲ୍ଦି ଜଲ୍ଦି ବାହାରିକି ବାଟରେ କଥା ହେଇଯିବା ବୁଲେଟ୍ କେମିତି କ'ଣ ଲାଗୁଛି।
ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି, ଆଉ ପାଗଟା ଦେଖିପାରୁଥିବେ, ପାଗଟା ପୁରା ବହୁତ ବଢ଼ିଆ ପାଗଟା ହେଇଛି। ତ ଦେହଟା 2 ଦିନ ହେଲା ଖରାପ ଥିଲା, ତ ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ଆଉ ଆଜି ଭାବିଲି ତ ଯିବା କିଛି ଟିକେ ବୁଲାବୁଲି କରିଦେବା, ବେଶୀ ଶୋଇଲେ ଦେହ ବହୁତ ଖରାପ ହିଁ ହେଇପାରିବ। ଆଉ ଆଜି ଦେଖିପାରୁଥିବେ ମୁଁ ବୁଲେଟ୍ରେ ଭିଡ଼ିଓ କରୁଛି, କାରଣ ମୁଁ ବୁଲେଟ୍ ଚଲାଇନି ଏଥିପାଇଁ, ମାନେ ମୋ ଗୋଡ଼ରେ ଚେଙ୍କା ଲାଗିଯାଏ ଆଉ ମୁଁ କିକ୍ ହିଁ ମାରିପାରେନି, ସେଥିପାଇଁ ମୁଁ ବୁଲେଟ୍ ଚଲାଏନି ଆଉ ଘରେ ଥୁଆ ହୁଏ। ଆଜି ଭାବିଲି ବୁଲେଟ୍ଟା ନେଇଯିବା, ତାପରେ ଦେଖିବା। ଆଉ ବୁଲେଟ୍ ମୁଁ ୱେଟ୍ ଯୋଗୁଁ ବୁଲେଟ୍ ହିଁ ମୁଁ ଚଲେଇ ପାରେନି। ହଉ ଚାଲ ଯିବା ବର୍ତ୍ତମାନ। ଆଉ ପାଗଟା ଏଇଭଳିଆ ରହିଛି, ତ ମାନେ 1:30 ଟାଇମ୍ ହେଇଛି, 1:30 ଟାଇମ୍ରେ ବି ରୋଡ଼ ଦେଖିପାରୁଥିବ କେଉଁ ଭଳିଆ ଗହଳି ଅଛି। ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ସେଥିପାଇଁ ଗହଳି ରହୁଛି ବହୁତ। ଆଉ ଏଇ ସୁଇଫ୍ଟ ଗାଡ଼ି ଦେଖିପାରୁଥିବେ କେତେ ଜଣ ବସିଛନ୍ତି, ମାନେ ଗାଡ଼ି ପୁରା ଟୋଟାଲ୍ ତା ଚେଚିସ୍ ବାଜୁଛି ତଳେ। ମାନେ 4 ଜଣ ପଛରେ, 4 ଜଣ ବସିଛନ୍ତି, ଆଗରେ 3 ଜଣ, 7 ଜଣ। ମାନେ ସେ ଗାଡ଼ିଟାକୁ ଭାବୁଛନ୍ତି ଶଗଡ଼। ସୁନା ଅଛି ସବୁ ବିଜେପି ନେଇଯିବ, କିଛି ରଖିବନି। ଆପଣମାନେ ଦେଖିଥିବେ ନ୍ୟୁଜ୍, କେଦାରନାଥରେ ସୁନା ଚୋରି, ୟୁପି ବାରାଣସୀରେ ଯେଉଁ ମନ୍ଦିର ସେଠି ବି କାଶୀ ବିଶ୍ୱନାଥରେ ସୁନା ଚୋରି। ଆଉ ଓଡ଼ିଶା ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଥିଲା, ସିଏ ବି ଆଉ ରହିବନି। 5 ବର୍ଷ ଭିତରେ ଓଡ଼ିଶା ଟୋଟାଲି ବିକ୍ରି। ଓଡ଼ିଶା ଯାହା ଟିକେ ଚାଲୁଥିଲା, 5 ବର୍ଷ ଭିତରେ ଓଡ଼ିଶା ବିକ୍ରି ହେଇଯିବ। କାରଣ ଆପଣମାନେ ଦେଖିଥିବେ 17ଟା ଖଣି ନିଲାମ ହେଇଗଲା, ଆମର ବିଜୁ ପଟ୍ଟନାୟକ ଏୟାର ବନ୍ଦର ସେଟା ବି ନିଲାମ ହେଇଗଲା। ମାନେ କେତେ ମାସ, 2-3 ମାସ ଭିତରେ ଏତେ ସବୁ ହେଇଗଲାଣି, ଆହୁରି ଆଗକୁ ଅଛି। ହଉ ଦେଖାଯାଉ। ବାଟ ସାରା ପୁରା ବାହାଘର, ଖାଲି ବାହାଘର ଦେଖି ଦେଖି ଆସିଲିଣି ପୁରା। ମାନେ ଏ ମାସରେ ବୋଧେ ବହୁତ ବାହାଘର। ଆଉ ପାଇପ୍ ଗୁଡ଼ା ଦେଖି, ମାନେ ଯିଏ ସରକାର ଗଢ଼ୁଛି ସିଏ ଭାଙ୍ଗୁଛି ରୋଡ଼ ପାଇପ୍ ବାଟ ସାରା। ଇଏ ବି ଗୋଟେ କ'ଣ ପ୍ରୋଗ୍ରାମ୍ କରିବ। ଆଉ ମେଘୁଆ ପାଗ ତ ଗୋଟେ ଅଲଗା ଲେବୁଲର ପାଗଟା ଗୋଟେ ଦେଇଛି। ଆଉ ସେ ଭର୍ନାଟା କେତେ ଜୋରେ ନେଇକି ଯାଉଛି ଗାଡ଼ି ଦେଖୁଛୁ, କେତେ ସ୍ପିଡ଼ରେ ଯାଉଛି। ଓ ତେରେ ମେରେ ଦରମିଆ। ଓ ଭାଇ, ତ ବର୍ତ୍ତମାନ ମୁଁ ଏବେ ଅଛି ନାଲକୋ ଟ୍ରାଫିକ୍ ପାଖାପାଖି ପହଞ୍ଚିଗଲିଣି। ତ ଆପଣମାନେ ଦେଖିଥିବେ ଯେତେବେଳେ ବି ମାନେ ଏପଟ ରୋଡ଼ ରାସ୍ତାରେ ଆସିଥିବେ, ଯେଉଁଟାକି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ପୁରା ରାସ୍ତା ଟୋଟାଲ୍ ଖରାପ। ଯେଠି ଥିଲା ରାସ୍ତା, ମାନେ ଟିକେ ଖାଲ ଢିପ ହେଇଗଲେ କାମ ହେଇଯାଉଥିଲା ସାଙ୍ଗେ ସାଙ୍ଗେ, ରାତି ରାତି କାମ। କିନ୍ତୁ ଇଏ ଆଉ ଟୋଟାଲ କାମ ହିଁ ହେଉନି। ବହୁତ ବଡ଼ ଭୁଲ ହେଇଯାଇଛି ଆମ ଓଡ଼ିଶା। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ି ଦେଇଛି। ତ ମୁଁ ବର୍ତ୍ତମାନ ଏବେ ପାଖାପାଖି ହେଇଗଲିଣି। ବାପି ଭାଇ ଗ୍ୟାରେଜକୁ ଡାଇରେକ୍ଟ ଯିବି, ଗ୍ୟାରେଜରେ କଥାବାର୍ତ୍ତା ହେଇଯିବୁ ଆଉ କୁଆଡ଼େ କ'ଣ କରିବା। ତ ଆଜି ଗୋଟେ ଭୋଜିଟା ଥିଲା, ଯେହେତୁ ସଣ୍ଡେ, ସେଥିପାଇଁ ବହୁତ ଦିନ ପରେ ମୁଁ ମାନେ ବାଇକ୍ ଚଲାଉଛି, ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଲାଗୁଛି। ତାପରେ ସେମିତିରେ ବି ମୋତେ ବୁଲେଟ୍ ଚଲେଇବାକୁ ଡର ଲାଗେ, କାରଣ ମୋର ଲେଫ୍ଟ ସାଇଡ଼୍ ଗୋଡ଼ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ବୁଲେଟ୍ ଚଲାଏନି। ଆଉ ବାଇକ୍ଟା ନାହିଁ ବୋଲି ମୁଁ ରାଇଡ଼୍ରେ ଯାଇପାରୁନି। ତ ଏବେ ଚାଲ ବର୍ତ୍ତମାନ, କାଲି ତ ଆସିଯିବ ବାଇକ୍, ଦେଖାଯାଉ କ'ଣ ହେଉଛି। ମହାଦେବଙ୍କ ଆଶୀର୍ବାଦ ଥିବ ତ ହେଇଯିବ। ପୁଣି ଥରେ ରାଇଡ଼୍ ହେବ 12 ଜ୍ୟୋତିର୍ଲିଙ୍ଗ, ପୁଣି ଚାରିଧାମ, ଆହୁରି ବି ଅଛି 52ଟା ଶକ୍ତିପୀଠ ବି ରାଇଡ଼୍ କରିବାର ଅଛି ମୋର।
ଓକେ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇ ଲେବୁଲରୁ ଏଇ ଲେବୁଲକୁ ଯିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଏଇଟା ଥିଲା କାଉନସିଲ୍ ଅଫିସ୍ ଗଳି, ଆପଣମାନେ ଦେଖିଥିବେ। ଆଗରେ ଅଛି କାଉନସିଲ୍ ଅଫିସ୍, ତା ସାଇଡ଼୍ରେ ବାପି ଭାଇ ଗ୍ୟାରେଜ। ତ ଏପଟ ଆଜି ଯେହେତୁ ସଣ୍ଡେ ସେଥିପାଇଁ ରୋଡ଼ ଫାଙ୍କା, କାରଣ ଏପଟ ରୋଡ଼ରେ କାର୍ ଫୁଲ୍ ହେଇଥିବେ। ଓ ଭାଇ, ବର୍ଷା ଟିକେ ଟିକେ ହେଉଛି, ଖରା ବି ହେଉଛି, ବର୍ଷା ହେଉଛି ପ୍ଲସ୍ ଖରା ବି ହେଉଛି, ଦେଖୁଥିବେ ଆପଣ। ତ ବହୁତ ଦିନ ପରେ ମୋର କ୍ୟାମେରା ଆଜି ବାହାରି କରିଛି, ଯେଉଁଟାକି ମୁଁ ବୁଲେଟ୍ରେ ରାଇଡ଼୍ କରୁଛି। ଆଉ ମାନେ ଥିଲା 12 ଜ୍ୟୋତିର୍ଲିଙ୍ଗରୁ ଆସିଲା ପରେ କ୍ୟାମେରା ରହିଥିଲା, ଚାର୍ଜ ବି ନଥିଲା। ତ ବହୁତ ଦିନ ପରେ କ୍ୟାମେରାଟା ଏବେ ବାହାରି କଲି, ବାହାରି କରିକି ରାଇଡ଼୍ କରୁଛି। ଆଉ ଭଏସ୍ କେମିତି କ'ଣ ଶୁଭୁଥିବ ମୁଁ ନିଜେ ହିଁ ଜାଣିପାରୁନି, ଭିଡ଼ିଓ ଦେଖିଲେ ମୋତେ ଜଣାପଡ଼ିବ। ଆଉ ଚାଲ, ବର୍ତ୍ତମାନ ମୁଁ ଏବେ ଆମ ଗାଁ ପାଖରୁ ଏବେ ଜଷ୍ଟ ବାହାରିଲି। ଆଉ ପାଗଟା ଦେଖିପାରୁଥିବେ କେମିତି ଦେଇଛି, ପୁରା ମେଘୁଆ ମେଘୁଆ ପାଗ, ବର୍ଷା ବି ଟିକେ ହେଉଛି ଛାଡ଼ୁଛି, ଆଉ ବଢ଼ିଆ ପାଗ ଦେଇଛି। ଏଇ ପାଗରେ ରାଇଡ଼୍ କରିବ, ଲଙ୍ଗ୍ ରାଇଡ଼୍, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଖାସ୍ କରି ମୋର ଗାଡ଼ି ନଥିଲା ବୋଲି ମୁଁ ସେଥିପାଇଁ ରାଇଡ଼୍ କରୁନଥିଲି, କାର୍ରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖୁଥିବେ। ଆଉ କାଲି ତ ସାୟଦ ଗାଡ଼ି ଆସିଯିବ, କାଲି ସୋରୁମ୍କୁ ଆସିବ, ତାପରେ ପ୍ରୋସେସିଂ ହେବ, କାଗଜପତ୍ର ପ୍ରୋସେସିଂ ସବୁ ହେବ, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ବର୍ତ୍ତମାନ ଚାଲ ଯିବା, ମୁଁ ବାପି ଭାଇ ଗ୍ୟାରେଜଠି ପହଞ୍ଚି ଯାଇ ତାପରେ ଦେଖିବା କି ଭୋଜି ଫୋଜି ପ୍ରୋଗ୍ରାମଟା ହେବ କେତେବେଳେ କ'ଣ ହେବ। ଏ ଭାଇ ର, ଗାଡ଼ି ସ୍ପିଡ଼ ଅଛି ପୁରଉଛି ପୁଣି ରଙ୍ଗରେ। ତ ମୁଁ ବର୍ତ୍ତମାନ ଏବେ ନାଲକୋ ଟ୍ରାଫିକ୍ ପାଖରେ ଦେଖିପାରୁଥିବେ ସେ ଅଟୋ ପଛରେ କ'ଣ ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ପୁରା ଫଟୋ ମରା ହେଇଯାଇଛି। ତ ମୁଁ ଟିକେ ବାପି ଭାଇ ଗ୍ୟାରେଜକୁ ଯିବି, ବୁଲେଟଟା ବହୁତ ଦିନ ହେଲା ଥୁଆ ହେଇଥିଲା। ତ ବାପି ଭାଇ ଗ୍ୟାରେଜରେ ଟିକେ ଜେନେରାଲ ଚେକଅପ୍ କରିଦେବି, ତାପରେ ଟିକି ଘର ଟିକେ ଯିବି। ଟିକି ଘରକୁ କାରଣ ଶ୍ରାବଣ ମାସ ଆସିଗଲାଣି, 20 ତାରିଖରେ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ, ସରି 17ରୁ ଶ୍ରାବଣ ମାସ ବର୍ଷା ସିଜନ୍ ଷ୍ଟାର୍ଟ ହେଇଯିବ, କିନ୍ତୁ 20ରୁ ଶ୍ରାବଣ ମାସ ମାନେ ଆଇଁଷ ଫାଇଁଷ ଛାଡ଼ିବେ ପୂର୍ଣ୍ଣିମା। ଓହୋ, ହେଲମେଟ୍ କେତେ ଡାଉନ୍ ପୁରା। ଯାହା ବି ହଉ ଭାଇ, ଦେଖିଥିବ ଓଡ଼ିଶାରେ କେବେ ରୋଡ଼ଟା କ୍ଲିଅର ହେବନି, ଯେଉଁଠି ଦେଖିବ ଗୋଟେ ବଡ଼ ବଡ଼ ଖାଲ ଥିବ, ଗୋଟେ ହୁଡ଼ା ଟାଇପ୍ର ଥିବ। ଏ ଓଡ଼ିଶା ସରକାର ପା, ଆଗ ଆମେ ଖାଇବୁ ତାପରେ ଯାହା ହେବ ପଛ କଥା, ଆଗ ଖାଇକି ପୋଛିବୁ ପୁରା। ଯେକୌଣସି ରୋଡ଼ ଦେଖିବ ଗୋଟେ ଗୋଟେ ବଡ଼ ବଡ଼ ଖାଲ ଥିବ, ନହେଲେ ହୁଡ଼ା ଟାଇପ୍ର ଥିବ, ଏଇ ଯେଉଁ ପିଚୁ ଚଢ଼େଇକି ରଖିଥିବେ। ଓକେ, ଆମେ ବର୍ତ୍ତମାନ ସେଭେନ୍ଥ ବାଟାଲନ୍ ଗଳି, ଏଇଟା ସର୍ଭେ ଅଫ୍ ଇଣ୍ଡିଆ। ତ ମୁଁ ଟିକେ ଯିବି ବାପି ଭାଇ ଗ୍ୟାରେଜ ପାଖକୁ, ଟିକେ ଦେଖିବା ଖୋଲା ଅଛି ନା ନାହିଁ। ତ ବାପି ଭାଇ ଗ୍ୟାରେଜରେ ଫାଙ୍କା ଅଛି ନା ଲୋକ ବି ଅଛନ୍ତି? ଇଏ ବାପି ଭାଇ ଗ୍ୟାରେଜରେ ମୋର କଥାବାର୍ତ୍ତା ସରିଗଲା, ସବୁ ସରିଗଲା। 5ଟା 5:30 ବେଳେ ଭୋଜି ଷ୍ଟାର୍ଟ ହେବ। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଟିକି ଘରଠିକି ଯିବି। ଟିକି ଘରଠୁ କାମ ସାରିକି ତ ଆଉ କିଛି ତ କାମ ନାହିଁ, ତାପରେ ଆସିବି ବାପି ଭାଇ ଗ୍ୟାରେଜକୁ, ତାପରେ ହେବ ଭୋଜି ଫୋଜି ହେବ, ଯାହା ହେବା କଥା ହେବ। ଆଉ ଚାଲ ଯିବା ଟିକି ଘରଠିକି ପ୍ରଥମ। ବର୍ତ୍ତମାନ ମୁଁ ଏବେ ଆସି ଟିକି ଘରଠି ପହଞ୍ଚିଗଲି, ଆଉ ଗେଟ୍ଟା ଖୋଲିଦେବା। ବୁଢ଼ୀ ଏଠି ସବୁବେଳେ ଜଗିକି ରହୁଛି, ଲାଇନ୍ରେ ତ ଥା। ଆମର ହେଇ ବୁଢ଼ୀ, କୁକୁର ବୁଢ଼ୀ, ଏ ଭାଇରେ।